ନିର୍ମାଣାଧୀନ ପାର୍କକୁ ନେଇ ସସ୍ପେନ୍ସ। କାମ କରୁଛି କିଏ, କେବେ ସରିବ? ବାଲେଶ୍ୱରରେ ଜଳସମ୍ପଦ ବିଭାଗ ପକ୍ଷରୁ ନୋଡ଼ିଆ ଯୋଡ଼ିସ୍ଥିତ ହରିପୁର ଦହପଡ଼ା ବୁଢ଼ାବଳଙ୍ଗ ନଦୀ ପାର୍ଶ୍ୱରେ 2022 ମସିହାରେ ଅତ୍ୟାଧୁନିକ ପାର୍କ ନିର୍ମାଣ କାମ ଆରମ୍ଭ ହୋଇଥିଲା। ପାର୍କରେ 3ଟି ଫୁଡ୍ ଜୋନ୍, 2ଟି ଶୌଚାଳୟ, ପାଚେରୀ, ଫୁଟପାଥ, ଡ୍ରେନ୍, ଲାଇଟ୍, ବେଞ୍ଚ, ପାଣି ଫୁଆରା, ଘାସ ଲନ୍ ଏବଂ ବିଭିନ୍ନ ଗଛ ରହିବ। 2 ବର୍ଷ ଗଲାଣି, କେବଳ ଖାଲ ପୋତାଯିବା ସହିତ ଶୌଚାଳୟ ଏବଂ ଗେଟ୍ ନିର୍ମାଣ ହୋଇଛି। 20% କାମ ବି ସରିନି। କାମ ସମ୍ପୂର୍ଣ୍ଣ ହେବାର ଅବଧି କିନ୍ତୁ ସରିଲାଣି। ଏନେଇ ଆରଟିଆଇରେ ତଥ୍ୟ ମିଳୁନି। ତେବେ ପାର୍କ ରକ୍ଷଣାବେକ୍ଷଣ ପାଇଁ ପୌରପାଳିକାକୁ 1 କୋଟି ଟଙ୍କା ଆସିଥିବା ପୌର ଅଧ୍ୟକ୍ଷା କହିଛନ୍ତି।
ପାର୍କ ତ ବାଲେଶ୍ୱର ପାଇଁ ନିହାତି ଆବଶ୍ୟକ। ମୁଁ ଏତିକି କହିବି ଯେ ପାର୍କ ହେଉଛି ବୋଲି ଆପଣ କହୁଛନ୍ତି, କିନ୍ତୁ ଇଏ ପାର୍କ ହେଉଛି କି କ'ଣ ହେଉଛି ମୁଁ ସେ ବାବଦରେ ଠିକ୍ ବାବଦରେ କହିପାରିବିନି। କିଛି କେଉଁଠି ଏଠି କିଛି ବୋର୍ଡ଼ ଫୋର୍ଡ଼ ପାର୍କ ବାବଦରେ ଲାଗିନାହିଁ।
ମୁଁ ଦେଖୁଛି ବାଲେଶ୍ୱର ସୀମାନ୍ତରେ ଦୀର୍ଘ ବର୍ଷ ଧରି ଜଳ ପ୍ରବାହିତ ହେଉଥିବା ବେଳେ ସେ ଜାଗାକୁ ପୋତା ଯାଇକି ବର୍ତ୍ତମାନ ଗୋଟେ ପାର୍କ ତିଆରି ଚାଲିଛି। କିନ୍ତୁ ଏ ବାବଦରେ ମୁଁ ଇରିଗେସନ୍ ଡିପାର୍ଟମେଣ୍ଟକୁ ପଚାରିନି ଯେ ଏ ପାର୍କର ଅଟକଳ କେତେ, କିଏ କରୁଛି, କେବେ କାମ ଆରମ୍ଭ ହେଲା, କେବେ ସରିବ, ସେମାନଙ୍କ ପାଖରେ ସେ ବାବଦରେ କୌଣସି ତଥ୍ୟ ନାହିଁ। ମୁଁ ରିପ୍ଲାଏ ଆସିଛି, କିନ୍ତୁ ମୁଁ ଜାଣିଛି ଯେ 15 କୋଟି ଉର୍ଦ୍ଧ୍ୱ ଟଙ୍କା ଏଥିରେ ବ୍ୟୟ ହେଉଛି। ଏଇ ଯେଉଁ ଅନୁଦାନ ବ୍ୟୟ, ସରକାରୀ ଟଙ୍କା ବ୍ୟୟ ହେଉଛି, ଆର ସର୍ବସାଧାରଣ ଜାଣିବାର ଅଧିକାର ଅଛି।
ଗଭର୍ଣ୍ଣମେଣ୍ଟରୁ ଆସିଛି, ସେଟା କରୁଛୁ, କିନ୍ତୁ ମ୍ୟୁନିସିପାଲିଟିକୁ ଦେଇଛନ୍ତି ତାର ମେଣ୍ଟେନାନ୍ସ ପାଇଁ। ମ୍ୟୁନିସିପାଲିଟି କରୁଛି, ଫଣ୍ଡ ବି ମ୍ୟୁନିସିପାଲିଟିକି ଆସିବ, ଆସିଯାଇଛି ମଧ୍ୟ। ଏତେ ଜାଗା ଉପରେ ସେଇଟା ତ ଗଭର୍ଣ୍ଣମେଣ୍ଟ ପୁରା ତାକୁ ଦେଇଛି, PWD ତାକୁ କରୁଛି। ପ୍ରାୟ ପାଖାପାଖି 14 କୋଟି, ମୁଁ ଯାହା ଜାଣୁଛି 14 କୋଟି। ଆମ ମ୍ୟୁନିସିପାଲିଟି ପାଖକୁ 1 କୋଟି ଆସିଥିଲା, ତାର ରିଲିଜ୍ ହେଇଛି ଫଣ୍ଡ, ଯାହା ମୁଁ ଯେତିକି ଜାଣିଛି ମୁଁ 1 କୋଟି ଯାଇଛି। ମ୍ୟୁନିସିପାଲିଟି କରୁନାହିଁ, କେବଳ ମେଣ୍ଟେନାନ୍ସ କରିବ ବୋଲି ମ୍ୟୁନିସିପାଲିଟିକୁ ଚିଠି ଅଛି, ମେଣ୍ଟେନାନ୍ସ କରିବ।
ପାର୍କ ପ୍ରକଳ୍ପରେ 3 କୋଟି 92 ଲକ୍ଷ ଟଙ୍କାର କାମ ସରିଲାଣି। 1 କୋଟି 26 ଲକ୍ଷ 81 ହଜାର 913 ଟଙ୍କାରେ ଆଗକୁ ପେଭର ବ୍ଲକ୍, ଡ୍ରେନେଜ୍ ଏବଂ ପାର୍କିଂ କାମ ହେବ। ତେବେ କାମ ସମ୍ପର୍କରେ ଜଳସମ୍ପଦ ବିଭାଗ କି ପ୍ରଶାସନିକ ଅଧିକାରୀ କେହି ତଥ୍ୟ ଦେଇପାରୁନାହାନ୍ତି। ରେମୁଣା ନିର୍ବାଚନ ମଣ୍ଡଳୀ ଅଧୀନରେ ଯାଉଥିବା ଏହି ପାର୍କ ନିର୍ମାଣ ପୂର୍ବତନ ସରକାରଙ୍କ ସମୟରେ ଆରମ୍ଭ ହୋଇଥିଲା। ଠିକାଦାର ବିଲ୍ ପାଇନଥିବା ତାଙ୍କ ନଜରକୁ ଆସିଛି ବୋଲି ରେମୁଣା ବିଧାୟକ କହିଛନ୍ତି। ଉପଜିଲ୍ଲାପାଳ କହିଛନ୍ତି, ଫଳକ ଲଗାଯିବା ଉପରେ ଗୁରୁତ୍ୱ ଦିଆଯିବ। ତେବେ ବିଭିନ୍ନ କାରଣ ପାଇଁ କାମ ଧିମେଇଥିଲା, ତଥାପି କିଛି କାମ ହୋଇଛି। ଏବେ ସମ୍ପୂର୍ଣ୍ଣ କାମ ହେବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ନିଶ୍ଚିତ ଯଦି ଏଇଟା କିଛି ଗୋଟେ ତ୍ରୁଟି ଥିବ, ଏ ବାବଦରେ ମୁଁ ନିଶ୍ଚିତ ଆପଣଙ୍କୁ ଜଣେଇମି। ମୁଁ ଆଜି ବି କହୁଛି, ମୁଁ ଯାହା ଶୁଣିଥିଲି, ଏଠି ଗୋଟେ ପ୍ରକଳ୍ପ ହେଉଛି, ଯେଉଁଟାକି ପାର୍କ କରାଯାଉଛି। ସେ ପାର୍କଟା ସମ୍ପୂର୍ଣ୍ଣ ପାର୍କ ପାଇଁ କରାଯାଇଛି କି ଆଉ କ'ଣ ହେଇଛି, ମୋ ପାଖରେ ତଥ୍ୟ ନାହିଁ। ମୁଁ ଆଜି ଆପଣଙ୍କୁ ଏ ତଥ୍ୟ ନେଇକି ଦିନେ 2 ଦିନ ଭିତରେ ସମ୍ପୂର୍ଣ୍ଣ ତଥ୍ୟ ଜଣେଇବି।
ଲେମ୍ୟାନ୍ ଭାଷାରେ ତାକୁ ପାର୍କ କହୁଛୁ, ମାନେ ସେଥିରେ ଯେବେ ଆମେନିଟିଜ୍ ଆସିବ ତ ସେ ପାର୍କ ହିସାବରେ ଆମେ କହିପାରିବୁ ନାହିଁ। ପ୍ରାୟ ଆମର ଫୋକସ୍ ଅଛି କି ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଯାଉ। କମ୍ପ୍ଲିଟ୍ ହେଲା ପରେ ଯେଉଁ ବାକି ଜିନିଷ ଅଛି, ରନିଂ ଯେଉଁ of the project, operation of the project ଅଛି, ତା ଉପରେ ଡିସିଜନ୍ ନିଆଯିବ। ତା ଉପରେ ଡିସିଜନ୍ ଭେରି ସୁନ୍ ନିଆଯିବ ଆଟ୍ the district level. ତା ଉପରେ ଡିସିଜନ୍ ନେଇକି ଫଲକ ଲଗାଇବାର ଅଛି, ତାର କ'ଣ ଅଛି ଫାଉଣ୍ଡେସନ୍ସର, ଏସବୁ ଜିନିଷ ତାର ଡିସିଜନ୍ ନିଆଯିବ।
ଜଳସମ୍ପଦ ବିଭାଗର କହିବା କଥା, ଯେଉଁଟିକୁ ପାର୍କ କୁହାଯାଉଛି ତାହା ରିଭର ବ୍ୟାଙ୍କ ଡେଭଲପମେଣ୍ଟ ପ୍ରୋଜେକ୍ଟ ନାମରେ କାମ ହେଉଛି। ତେବେ କାମ କେବେ ସରିବ ତାକୁ ହିଁ ଅପେକ୍ଷା।
ବାଲେଶ୍ୱରରେ ଗୋଟେ ଭଲ ପାର୍କ ନାହିଁ ଏବଂ ଗୋଟେ ଭଲ ପାର୍କର ବେଶ ଆବଶ୍ୟକତା ରହିଛି। ଆଉ ଏଇ ଆବଶ୍ୟକତାକୁ ଦୃଷ୍ଟିରେ ରଖି ବାଲେଶ୍ୱର ସ୍ୱର୍ଗଦ୍ୱାର ନିକଟରେ ଏକ ନୂଆ ପାର୍କର କାମ ଚାଲିଛି। ହେଲେ ଏହି ପାର୍କ କେବେ ଆରମ୍ଭ ହେବ, କାମ କେବେ ଶେଷ ହେବ, ଏଥିପାଇଁ ବ୍ୟୟ ଅଟକଳ କେତେ ଏବଂ ଏହାକୁ କେଉଁ ବିଭାଗ କାମ କରୁଛି, କାହା ଦାୟିତ୍ୱରେ ରହିଛି ଏହି କାମ, ଏହାର କୌଣସି ମଧ୍ୟ ସୁରାକ ନାହିଁ। ଆରଟିଆଇରେ ତଥ୍ୟ ମାଗିଲେ ମଧ୍ୟ କୌଣସି ତଥ୍ୟ ମିଳୁନାହିଁ। ତେବେ ଏହି କାମ କିଭଳି ଭାବରେ ହେଉଛି, କାମର ସ୍ୱଚ୍ଛତାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।